ଅପୂରଣୀୟ କ୍ଷତି। ଆଉ ମୁଁ ବହୁତ ମର୍ମାହତ ଦାଦାଙ୍କର ଏ ବିଷୟରେ ଶୁଣିକି। ୟା ପୂର୍ବରୁ ଅନେକ ଗୁଜବ ଶୁଣିବାକୁ ମିଳୁଥିଲା ଆଉ ଆଜି ବି ମୁଁ ଭଗବାନଙ୍କୁ ଡାକୁଥିଲି କି ଏଇଟା ବି ଆଜିର ଖବର ବି ଗୁଜବ ହିଁ ହେଇଥାଉ, କିନ୍ତୁ ଦୁଃଖର କଥା କି ଏଇଟା ଆଜି ଗୁଜବ ନୁହଁ। ଆଉ we lost him very early and I lost a lovely human being. ଗୋଟେ ବହୁତ ଭଲ ମଣିଷ, ଭଲ ଅଭିନେତା ଆଣ୍ଡ ଜଣେ ଭଲ ଗୁରୁଜନ। ପିଲାଟି ଦିନରୁ ତାଙ୍କଠୁ ବହୁତ ଆଶୀର୍ବାଦ, ବହୁତ ଶିଖିବାକୁ ପାଇଛି ଏବଂ ତାଙ୍କ ସହିତ ଯିଏ ବି ମିଶିଛି ତାଙ୍କୁ ସବୁବେଳେ ଭଲ ପାଇଛି ଏବଂ ଭଲ ପାଇବା ତାଙ୍କଠୁ ପାଇଛି ମଧ୍ୟ। I'll miss a teacher, I'll miss a lovely human being, I'll miss a guardian, I'll miss a father like figure. ଏତିକି କହିପାରିବି, ବହୁତ ମିସ୍ କରିବି ଦାଦାଙ୍କୁ।
ମୁଁ ଏକ୍ଜାକ୍ଟଲି ଭାଷା ନାହିଁ କହିବାକୁ ଯେ ସେଭଳିଆ ଅଭିନେତା ପାଖରେ ଅଭିନେତାର ସେଭଳିଆ ଅଭିନେତା ନାହିଁ, ଏକଥା ବିଶ୍ୱାସଯୋଗ୍ୟ ହେଉନାହିଁ। ସେଭଳିଆ ମଣିଷଟା ନାହିଁ, ଏଭଳିଆ ବିଶ୍ୱାସଯୋଗ୍ୟ ହେଉନାହିଁ। କଷ୍ଟ ହେଉଛି ଯେ ଆମେ କେତେ 37 ବର୍ଷ କାଳ ତା ସାଙ୍ଗେ ମୁଁ ଦୌଡ଼ିଛି। ସିଏ କେଉଁଠି ନାୟକ, କେଉଁଠି ସହନାୟକ, ମୁଁ ସେଇଠି ଖଳନାୟକ। କେତେ କାମ କରୁଛୁ, କେତେ ଚେଷ୍ଟା କରୁଛୁ, କେତେ ସେ ଖଳନାୟକ ବି ଅଭିନୟ କରିଛନ୍ତି ଅନେକ ଫିଲ୍ମରେ, ଖଳନାୟକ ବି କରିଛନ୍ତି, କମେଡ଼ିଆନ କରିଛନ୍ତି, ଚରିତ୍ର କରିଛନ୍ତି, ହିରୋ କରିଛନ୍ତି, ସହନାୟକ କରିଛନ୍ତି। ସେସବୁ ଅପୂରଣୀୟ କ୍ଷତି। ଇଣ୍ଡଷ୍ଟ୍ରି ତ କ୍ଷତି, ବହୁତ କ୍ଷତି, ତା ସହିତ ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତି, କଳା ଜଗତର ବହୁତ ବଡ଼ କ୍ଷତି। ଆଉ ତାଙ୍କ ଭଳିଆ ଅଭିନେତା ଜନ୍ମ ହେବେ ନାହିଁ, ଏହା ମୁଁ ଗ୍ୟାରେଣ୍ଟି ଦେଇ କହିପାରେ। ଆଉ ତାଙ୍କ ଭଳିଆ ଅଭିନେତା ଜନ୍ମ ହେବେ ନାହିଁ।
ବଡ଼ ଭାଇ ପରି ଆପଣଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି, ସବୁବେଳେ ରାଇ ରାଇ କୁହନ୍ତି। ତ ଶେଷ କଥା ଆପଣଙ୍କୁ କ'ଣ କହିଥିଲେ?
ମୋତେ ଏଇ ମାସେ ଦେଢ଼ ମାସ ତଳେ ଆମେ କଥା ହେଉଥିଲୁ ଇଣ୍ଡଷ୍ଟ୍ରି ବିଷୟରେ। ମୋତେ କହିଲେ, ରାଇରେ, ଇଣ୍ଡଷ୍ଟ୍ରି ନଷ୍ଟ ହେଇଗଲା ନାଇଁ, ଯାହା ଥିଲା ଥିଲା, କରୋନା ମାରିଦେଲା, କ'ଣ ହବରେ? ମୁଁ କହିଲି, ମିହିର ଭାଇ, ଆମେ ତ ଅଳ୍ପ ବହୁତ କାମ ସାରି ଦେଇଛେ। ଆମେ ତ 3 ନମ୍ବର ପୋଜିସନରେ, 4 ନମ୍ବରରୁ 3 ନମ୍ବର ପୋଜିସନରେ ସାରି ଦେଇଛେ। ଏଇ 4 ନମ୍ବରରେ ଯେଉଁ ପିଲାମାନେ ଅଛନ୍ତି ସେମାନେ କ'ଣ କରିବେ ସେଇଟା ପାଇଁ କହିଲେ, ମୁଁ ସେଇଥିପାଇଁ ବ୍ୟସ୍ତ ହେଉଛି, ଆମ ପାଇଁ ବ୍ୟସ୍ତ ନୁହଁ। ସେମାନଙ୍କର ପରିସ୍ଥିତି କ'ଣ ହେବ, ସେମାନଙ୍କ ପାଇଁ ଇଣ୍ଡଷ୍ଟ୍ରି କ'ଣ ହେବ, ଏଇ କଥାଟା ସେ କହୁଥିଲେ। ଆଉ ଭାରି ତଥାପି ଭିତରେ କହୁଥିଲେ, ସାଙ୍ଗ କେମିତି ଅଛୁ? ଆଉ ସେ ମୋତେ ଗୋଟିଏ କଥା କହିଥିଲା, ମୁଁ ଏତେ ଯାତ୍ରାରେ ଏତେ ନାଁ କଲି, ସବୁ କଲି, ଗୋଟିଏ କଳାକାର ମିହିର ଦାସ ମୋତେ କହିଥିଲା ଯେ ରାଇ,
ନେତା, ଅଭିନେତା ସବୁ ବାଦ ବି ସେ ଜଣେ ବଡ଼ ଭାଇ ଭଳିଆ ସବୁ କଥାରେ
ମୋତେ ଗୋଟିଏ କଥା ସିଏ କହିଥିଲା ଯେ ରାଇ, ତୁ ଠୋକର ମାରିକି ତୁ ପ୍ରମାଣ କଲୁ ଯେ ମୁଁ ରାଇ କ୍ୟାନ୍ ସିନେମାର ଯାଇକି ଯେ ରାଇ can do ଯାତ୍ରା ଏବଂ ତୁ ପ୍ରୁଭ୍ କଲୁ। ଏଇଟା ମୋର ସହକଳାକାର କେହି କହିନଥିଲେ, ମିହିର ଦାସ ପ୍ରଶଂସା କରିଥିଲା। ଗୋଟେ କଳାକାର ପ୍ରଶଂସା ପାଇଁ ଶୁଣିବା ପାଗଳ ହୁଏ, ସେ ପାଗଳ, ସେ ପ୍ରଶଂସାଟା ମୁଁ କେବଳ ମିହିର ଦାସଠୁ ପାଇଥିଲି। ଆଉ କଳାକାରମାନେ କେଉଁଥିପାଇଁ କହିଥିଲେ ନ କହିଥିଲେ ମୁଁ ଜାଣିନି, କିନ୍ତୁ ସେଇ ମିହିର ଦାସ ମୋତେ କହିଥିଲା, ସମସ୍ତଙ୍କ ସାମ୍ନାରେ କହିଥିଲା। ତେଣୁ ସେ ଅମର ଆତ୍ମାକୁ ମୁଁ ପ୍ରଣାମ ଜଣାଉଛି ଆଉ ସେ କୋଟି କୋଟି ପ୍ରଣାମ ଜଣାଉଛି। ତା ପାଦ ଟିକେ ଧରିଦେଲେ ଶାନ୍ତି ମିଳିବ ଆଉ ତାର ଆତ୍ମାର ସଦ୍ଗତି ହଉ। ଅମ୍ଳାନକୁ, ସାନ ଟୋକାଟା ନାଁ କ'ଣ, ସାନଟା ନାଁ, ମୁଁ ଅମ୍ଳାନ ସାନ ଭାଇଟା ନାଁ, ଅମ୍ଳାନର ସାନ ଭାଇ, ତାକୁ ସାହାରା ଦିଅନ୍ତୁ ଭଗବାନ, ଏତିକି କାମନା କରୁଛି।
ଆପଣ ଅନେକ ଫିଲ୍ମ ତାଙ୍କ ସହ ଅଭିନୟ କରିଛନ୍ତି, କୋଉ ଫିଲ୍ମ ବେଶୀ ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିଲା?
ସେ ବହୁତ ଫିଲ୍ମ ତାଙ୍କ ସାଙ୍ଗେ, ମହାସଂଗ୍ରାମ ହଉ, ଧର୍ମନିକେତନ ହଉ, ଆପଣଙ୍କର ଯେକୌଣସି ସ୍ତ୍ରୀ ହଉ, ଆପଣଙ୍କର ସିଂହବାହିନୀ ହଉ, ତାଙ୍କ ସହିତ ସିନେମା ଗଣତି ନାହିଁ। ଏତେ ସିନେମା କରିଛି ତାଙ୍କ ସହିତ, ଗଣତି ନାହିଁ ମୋର। ସେ ତାଙ୍କର ବି ଗଣତି ନାହିଁ କି ମୋର ବି ଗଣତି ନାହିଁ ସିନେମାରେ। କିନ୍ତୁ କେଉଁଠି କେତେ ପ୍ରକାର ଅନୁଭୂତି, ଖାଇବା, ପିଇବା, ବସିବା, ଉଠିବା, ରହିବା, ଏକା ପ୍ରାୟ ଏକା ରୁମ୍ରେ ରହୁଥିଲୁ। ତେଣୁ ତାଙ୍କ କଥା ନିଆରା। ସେ ଗୋଟେ ଅଲଗା ମଣିଷ, ସେ ସମସ୍ତଙ୍କର ପ୍ରିୟ। ଆମେ ତ କାହାର ଅପ୍ରିୟ ହେଇଥାଇପାରୁ, ସେ କିନ୍ତୁ ସମସ୍ତଙ୍କର ପ୍ରିୟ, ପ୍ରିୟ ମଣିଷ, ପ୍ରିୟ ଅଭିନେତା।
ତାଙ୍କର ଡାଇଲଗ ଥିଲା, ଇଲେକ୍ସନ ବି କାକା କରେ ଏବଂ ସିଲେକ୍ସନ ମଧ୍ୟ କାକା କରେ। କାକା ନାଁରେ ବେଶ ପରିଚିତ ଥିଲେ। ତ ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ କରିଥିଲେ ଯୋଉ ଅଭିମନ୍ୟୁ ଯୋଉ ସମୟରେ ଯେତେବେଳେ ଫିଲ୍ମ ମୁକ୍ତିଲାଭ କରୁଥିଲା, ଏତେ ଚମତ୍କାର ଅଭିନୟ କରିଥିଲେ?
ସେ କାକା ଚରିତ୍ରରେ ଏତେ ସୁନ୍ଦର ଅଭିନୟ କରିଥିଲେ। ମୁଁ କହୁଛି, ମୋତେ ଖଳନାୟକ ବୋଲି ଲୋକ ଜାଣନ୍ତି। ମୁଁ କହୁଛି, ହୁଏତ ସେ ଚରିତ୍ର ମିଳିଥିଲେ ମୁଁ ସେଇଭଳିଆ ସୁଚାରୁ ରୂପେ ଫୁଟେଇ ପାରିନଥାନ୍ତି, ସେ ଯେତିକି ଫୁଟେଇ ପାରୁଛନ୍ତି। ତେଣୁ ମୁଁ ତାଙ୍କୁ ଖଳନାୟକ ହିସାବରେ ବି ବହୁତ ବଡ଼ ସମ୍ମାନ ଜଣାଉଛି। ଆଉ ସିଏ ଅମର, ମିହିର ଦାସ ଅମର ରାୟ।
ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ତ ମୋର ଅତି ନିବିଡ଼ ସମ୍ପର୍କ, ଇଣ୍ଡଷ୍ଟ୍ରି ଜାଣେ, ସମସ୍ତେ ଜାଣନ୍ତି। ଆମେ ଏକାଠି ମଞ୍ଚରେ ଅଭିନୟ କରିଛୁ, ଦୂରଦର୍ଶନ ବିଭିନ୍ନ ଧାରାବାହିକରେ ଅଭିନୟ କରିଛୁ। ଚିନ୍ତାନଗର ଚିନ୍ତାମଣିରେ ମୁଁ ତା ଜେଜେ ହେଇଥିଲି। ଅନେକ ଚଳଚ୍ଚିତ୍ରରେ ତାର ବାପା ହେଇଛି, ଅନେକ ତାର ସମୁଦାୟ ହେଇଛି, ଭାଇ ହେଇଛି। ପୁଅ ମୋର ଭୋଳାଶଙ୍କର ଏକ ଅଭୁଲା ସ୍ମୃତି। ମୋ ପ୍ରଯୋଜିତ ଚଳଚ୍ଚିତ୍ର ହର ପଟ୍ଟନାୟକ ନିର୍ଦ୍ଦେଶକ, ମିହିର ଦାସ ଟାଇଟଲ୍ ରୋଲରେ କରୁଥିଲେ ପୁଅ ମୋର ଭୋଳାଶଙ୍କର। ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା, ତାଙ୍କୁ ଆର୍ଟିଷ୍ଟ ଷ୍ଟାର କରିଥିଲା। ତାପରେ କେହି ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ନାୟକ ଭାବରେ ନେଉନଥିଲେ, ଏକୁଟିଆ ନାୟକ। କିନ୍ତୁ ମୁଁ ଇଚ୍ଛା କରିଥିଲି ମୋ ସ୍ତ୍ରୀ ଏବଂ ପବିତ୍ର ବନ୍ଧନ ଦୁଇଟି ଚଳଚ୍ଚିତ୍ରରେ କେବଳ ମିହିର ଦାସ ହିଁ ଥିଲେ ନାୟକ ଏବଂ ସେ ନିଜକୁ ପ୍ରମାଣିତ କରିଛନ୍ତି ପ୍ରତ୍ୟେକ ଚରିତ୍ରରେ, ପ୍ରତ୍ୟେକ ଅଭିନୟରେ। ତାଙ୍କ ଦକ୍ଷତା କାହାରି ପାଖରେ ନାହିଁ। ଏବଂ ଯେତେବେଳେ ମୁଁ ଭାବେ, ଅଭିନୟ କରେ, ମୁଁ ଭାବେ ମୋ ଠାରୁ ଯଦି କେହି ଭଲ ଅଭିନୟ କରିପାରିଥାନ୍ତେ ଏ ଚରିତ୍ର, ସେ ହେଉଛନ୍ତି ମିହିର ଦାସ। ଯେକୌଣସି ଚଳଚ୍ଚିତ୍ର, ସେ କମେଡ଼ି ହେଉ, ସିରିୟସ୍ ହେଉ, ନେଗେଟିଭ୍ ହେଉ, ଯେକୌଣସି ଚରିତ୍ରରେ ମିହିର ଦାସଙ୍କ ଅତୁଳନୀୟ। ତାଙ୍କୁ ହରେଇ ତ ଓଡ଼ିଶା ଗୋଟେ ହୀରା ହରେଇଛି ଆଣ୍ଡ ମୋ ପାଇଁ ତ ମୋ ଆତ୍ମାର ଲୋକଟିଏ ଚାଲିଯାଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ମିହିର ସାର୍ଙ୍କର ଜୀବନଶୈଳୀ ପୁରା ସାଧା ସିଧା ଥିଲା। ସାଧାରଣ ମଣିଷ ଭାବରେ ସେ ଜୀବନଯାପନ କରୁଥିଲେ, ସମସ୍ତଙ୍କ ମାନେ ଖୋଲା ମନରେ ସେ ମିଶୁଥିଲେ।
ମିହିର ଦାସ ପ୍ରଥମେ ଯାହା ଥିଲେ, ଯେତେବେଳେ ସେ ଆକ୍ଟର ହେଲେ, ଯେତେବେଳେ ସେ ଷ୍ଟାର ହେଲେ, ତାଙ୍କର କୌଣସି ପରିବର୍ତ୍ତନ ନଥିଲା। He is the only artist ଯାହାର କୌଣସି ପରିବର୍ତ୍ତନ ହେଇନି। ସେ ସମସ୍ତ ସହିତ ମିଶୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ନିଜର କରୁଥିଲେ, ଆପଣାର କରୁଥିଲେ, ସାଧାରଣ ଜୀବନଯାପନ କରୁଥିଲେ। ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ଷ୍ଟାର, ସେ ନିଜ ଭିତରେ ତାଙ୍କ ଗର୍ବ, ଅହଙ୍କାର, ଛନ୍ଦ କପଟ କିଛି ନଥିଲା। Mihir Das is a great actor, great human being. ତାଙ୍କ ଭଳି ମଣିଷ ଓଡ଼ିଶା ଚଳଚ୍ଚିତ୍ର ଜଗତ ଇତିହାସରେ ମିଳିବା ବିରଳ।
ଆପଣ ଶେଷ ଥର କ'ଣ କଥା ହେଇଥିଲେ ସାର୍ଙ୍କ ସହିତ?
ମୁଁ ତା ଘରକୁ ଯାଇଥିଲି। ତା ଘରଟା ମୁଁ ନେଇଥିଲି ମୋର ଝିଲ୍ଲି ଏଇଠି ଯେଉଁଠି ତା ଡେଡ଼୍ ବଡ଼ି ଆସିଛି ତା ଘର, ସେଇଟାକୁ ମୁଁ ନେବା ପାଇଁ ତା ସହିତ ବହୁତ ଆଲୋଚନା କରିଥିଲି। ଆଣ୍ଡ ଯେତେବେଳେ ଗୋଟେ କଣ୍ଟ୍ରାକ୍ଟ ତା ସହିତ ମୋର ସାଇନ୍ ହେଲା ଘର ଭଡ଼ା ନେବା ପାଇଁ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମାନେ ଆମ ଦୁଇଙ୍କ ଭିତରେ ଏତେ ସମ୍ପର୍କ ଯେ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଉଛି। ଆଣ୍ଡ ସିଏ ତା ଆଖିରେ ଲୁହ ଆସିଯାଇଥିଲା। ଆଣ୍ଡ ଯେତେବେଳେ ସିଏ ମେଡ଼ିକାଲ ପଡ଼ିଥିଲା, ମୁଁ ପ୍ରତ୍ୟେକ ଦିନ ପ୍ରାୟ ସେଠିକି ଯାଇଛି, ଦୁଇଥର ତାକୁ ଦେଖିବାର ସୌଭାଗ୍ୟ ପାଇଛି। ତେଣୁକରି ମିହିର ଦାସ ସହିତ ଅନେକ ସମୟ ବିତେଇଛି, ଅନେକ ସମୟ ଯାଇଛି। ଶେଷ ଭିତରେ ଆମେ କେବଳ ଚଳଚ୍ଚିତ୍ର ଜଗତ ବିଗତ ଦିନର କଥା ମନେ ପକାଉଥିଲୁ ଏବଂ ଆଶା ବାନ୍ଧୁଥିଲୁ ଯେ ଆଉ ଥରେ ପୁଣି ସେଇ ଦିନ ଫେରିବ, ସେଇ ପୁଅ ମୋର ଭୋଳାଶଙ୍କର ଆଉ ଥରେ ସୃଷ୍ଟି ହେବ, ସେଇଭଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ଭିଡ଼ ଜମିବ। ସେଇ ଆଶା କଳ୍ପନା ତାଙ୍କର ଥିଲା, ମୋର ବି ଥିଲା।
ଯେବେଠୁ ସେ ଆଡ଼ମିଟ୍ ହେଲେଣି, ସେବେଠୁ ଲାଗିକି ତାଙ୍କ ସହିତ ମୁଁ ରହିଥିଲି ଏବଂ ମଝି ପିରିୟଡ଼ରୁ ଗୋଟେ ସମୟରେ ଲାଗିଲା ଯେ ନାଇଁ, ସେ ଭଲ ହେଇଯିବେ ଏବଂ ତାଙ୍କର ଭେଣ୍ଟିଲେଟରରୁ 12 ଘଣ୍ଟା ପାଖାପାଖି ହେଉଛି ବାହାରକୁ ରହୁଥିଲେ ଏବଂ ଆମେ ଭାବୁଥିଲୁ 20 ଘଣ୍ଟା ଖଣ୍ଡେ ଯଦି ବାହାରକୁ ବାହାରିବେ, ତାହେଲେ ଅନ୍ୟ ଜାଗାକୁ କେଉଁଠି ଗୋଟେ କ'ଣ କରାଯିବ। କିନ୍ତୁ ସେତିକି ସମୟ ଗୋଟେ 2 ଦିନ ବି ସେ ସମୟ ଆମକୁ ଦେଲେନି। ତାପରେ ତାଙ୍କ ପୁଣି 100% ଭେଣ୍ଟିଲେଟରକୁ ସେ ଚାଲିଗଲେ ଏବଂ ଆଜି ମଧ୍ୟ ସେ ଯିବାର ଅଧଘଣ୍ଟା ପୂର୍ବରୁ ଆମେମାନେ ଡକ୍ଟର ସହିତ କଥା ହେଇଥିଲୁ କେମିତି ତାଙ୍କର ଆହୁରି କିଛି ଭଲ ତାଙ୍କର ହେଲ୍ଥର କଥାଟା ହେଇପାରିବ ବୋଲି। କିନ୍ତୁ ଡକ୍ଟର କହିଲେ ନାଇଁ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସିଏ ଆଉ ରହିବେନି, କାରଣ ପଲ୍ସ ଏତେ ଡାଉନ୍ ହେଉଛି। ଠିକ୍ ତାର 5 ମିନିଟ୍ ପରେ ହେଉଛି ଆମକୁ କଲ୍ ଆସିଲା ଆଉ ସେ ଛାଡ଼ିକି ଚାଲିଗଲେ।
40 ବର୍ଷର ଜଣାଶୁଣା, ଆଜି ଦିନିକିଆ ନୁହଁ। ତା ସାଙ୍ଗରେ ବହୁତ ସିନେମା କରିଛି ମୁଁ। ତା ଘରକୁ ଯାଇଛି, ତା ଭାଇ ଭଳିଆ, ମୋତେ ବଡ଼ ଭାଇ ଭଳିଆ ସେ ମାନେ ସବୁବେଳେ। କ'ଣ କରାଯିବ, କିନ୍ତୁ ଓଡ଼ିଶା ସିନେମା ଜଗତକୁ ଗୋଟେ ବିରାଟ କ୍ଷତି ହେଲା। ଏ କ୍ଷତି 50 ବର୍ଷ ପର୍ଯ୍ୟନ୍ତ ପୂରଣ ହେଇପାରିବନି, ଏଇଟା ନିଶ୍ଚିତ କଥା।
ଶେଷ ଥର ଆପଣ କ'ଣ କଥା ହେଇଥିଲେ ତାଙ୍କ ସହିତ?
ମୁଁ ପ୍ରାୟ 15 ଦିନ ତଳେ ତା ସାଙ୍ଗରେ କଥା ହେଇଥିଲି। ପ୍ରକୃତରେ ଗୋଟେ ସିନେମାକୁ ଦୁଇ ଜଣ ଯାକଙ୍କୁ ଯିବାର ଥିଲା। ମୋର ସକାଳେ ଥିଲା, ତାର ଲଞ୍ଚ ପରେ ଥିଲା। ମୁଁ ସକାଳୁ ଯାଇକିରି ଗୋଟେ କାମ ଥିଲା ବୋଲି ପଳେଇ ଆସିଲି। ସେ ଲଞ୍ଚ ପରେ ଯାଇକିରି କହିଲା, କ'ଣ ଭାଇ, ଟିକେ ଅପେକ୍ଷା କଲୁନି, ଦେଖା ହେଇଥାନ୍ତା। ହଉ, ତୁ ଘରକୁ ଆ, ଚା ପିଇବା ବସିକିରି। ଏତିକି ଶେଷ କଥା ମୁଁ ତା ସାଙ୍ଗରେ ହେଇଛି। ତାପରେ ତ ପୁଣି ଦ୍ୱିତୀୟ ଥର ଅଶ୍ୱିନୀରେ ଆଡ଼ମିଟ୍ ହେଲା।
ସ୍ମୃତି କିଛି ମନେ ରହିଛି ତାଙ୍କ ସହିତ?
ବହୁତ ସ୍ମୃତି ଅଛି, କହିଲେ ରାତି ପାଇଯିବ। ବହୁତ ସ୍ମୃତି, ବହୁତ ସ୍ମୃତି। ତା କଲେଜ ଡେଜ୍ରୁ ଆଜି ପର୍ଯ୍ୟନ୍ତ ଅନେକ ସ୍ମୃତି ଅଛି। ସ୍ମୃତି ଖେଳିଲେ ଚାରଣ ମୁଁ କରିପାରିବିନି, ଏତେ ସ୍ମୃତି ଅଛି ତାର।